ଏଇ ବ୍ରେଡ୍ କେକ୍କୁ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋଜାଲିନ୍। ଆଜିର ମୋର ରେସିପି ହେଉଛି ବ୍ରେଡ୍ କେକ୍ର ରେସିପି, ଯାହା ଆମେ 15 ମିନିଟ୍ରେ ଏହାକୁ ପ୍ରସ୍ତୁତ କରିପାରିବା। କିନ୍ତୁ ତା ପୂର୍ବରୁ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆରମ୍ଭ କରିବା। ବ୍ରେଡ୍ କେକ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ବ୍ରେଡ୍। ମୁଁ ଏଇଠି 4ଟି ବ୍ରେଡ୍ ସ୍ଲାଇସ୍ ନେଇଛି ଏବଂ ଗୋଟେ ଗିନାରେ 3 ଚାମଚ ପାଣି ଏବଂ ଚିନିକୁ ଭଲ ଭାବରେ ଫେଣ୍ଟି ନେଇଛି, ତା'ର ସିରପ୍ ବନେଇ ନେଇଛି। ତା ସହିତ ଓରିଓ ବିସ୍କିଟ୍ ନେଇଛି, 6 ପିସ୍ ବିସ୍କିଟ୍ ଦରକାର ଏବଂ ତା ସହିତ ହ୍ୱିପ୍ କ୍ରିମ୍ ଦରକାର। ପ୍ରଥମେ ଆମେ ଏହି ଓରିଓ ବିସ୍କିଟ୍କୁ କ୍ରିମ୍ ସହିତ ମିକ୍ସଚର୍ ଜାର୍ରେ ଡାଲିକି ଏହାର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏହାର ମୁଁ ଫାଇନ୍ କ୍ରମ୍ସ ବନେଇ ନେଲି। ଏବେ ଆମେ ଯେଉଁ ବ୍ରେଡ଼୍ ସ୍ଲାଇସ୍କୁ ନେଇଛନ୍ତି, ତାହାର ଏଜେସ୍କୁ, ମାନେ ସାଇଡ଼୍ର କର୍ଣ୍ଣରକୁ ଏହିପରି କାଟି ନେବା। ଚାରିପଟୁ ଏହିପରି ଭାବରେ କାଟିଦେବା। ଏହିପରି ଭାବରେ ସବୁ ବ୍ରେଡ଼କୁ ଆମେ ଏହିପରି ତାର ଏଜେସ୍କୁ କାଟିଦେବା। ବହୁତ ଟେଷ୍ଟ ଲାଗିଥାଏ ଏଇ କେକ୍। ଏହାକୁ ବନେଇବା ମଧ୍ୟ ବହୁତ ସହଜ। ଏବେ ମୁଁ ବ୍ରେଡ଼ର ଏଜେସ୍କୁ ଦେଖନ୍ତୁ ସବୁ କଟ୍ କରିନେଇଛି। ଇଏ ହେଉଛି ଆମର ସୁଗାର ସିରପ୍। ଏବେ ଆମେ ଏଇ ହ୍ୱିପ୍ଡ କ୍ରିମ୍କୁ ପ୍ଲେଟ୍ ଉପରେ ଏହିପରି କିଛି ଲଗାଇ ନେବା। ଲଗାଇ ସାରିବା ପରେ ଏହିପରି ଟିକେ ସ୍ପ୍ରେଡ଼୍ କରିଦେବା। ଏବଂ ତା ଉପରେ ଏହିପରି ବ୍ରେଡ଼୍ ସ୍ଲାଇସ୍କୁ ପ୍ରେସ୍ କରିକି ସେଟ୍ କରିଦେବା, ଯେମିତିକି ବ୍ରେଡ଼୍ ଆମର ସେଟ୍ କରିବା ଟାଇମ୍ରେ ହଲିବନି କିମ୍ବା ସ୍ଲିପ୍ ହେବନି। ଏବେ ଆମେ ଯେଉଁ ସୁଗାର ସିରପ୍କୁ ପ୍ରସ୍ତୁତ କରିଥିଲେ, ତାହାକୁ ଏହିପରି ବ୍ରସ୍ରେ ଡିପ୍ କରିକି ବ୍ରେଡ଼୍ ଉପରେ ଏହିପରି ଆମେ ଲଗାଇବା। ତ ଯେତିକି ଆମେ ଏହାକୁ ବ୍ରେଡ଼୍ ଉପରେ ଲଗାଇବା, ସେତିକି ଆମର ବ୍ରେଡ଼୍ କେକ୍ ସଫ୍ଟ ଆଉ ସ୍ପଞ୍ଜି ହେବ। ତ ଆପଣ ଯଦି ସୁଗାର ସିରପ୍ ଜାଗାରେ କ୍ଷୀରକୁ ମଧ୍ୟ ନେଇପାରିବେ। ଏହିପରି ଭାବରେ ବ୍ରେଡ଼୍ ଉପରେ ଏବେ ଆମେ ହ୍ୱିପ୍ କ୍ରିମ୍କୁ ଲଗାଇ ନେବା। ସବୁ ଚାରିପାଖରୁ ଭଲ ଭାବରେ ବ୍ରେଡ଼୍କୁ ଲଗାଇଦେବା। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଏହାକୁ କମ୍ କି ବେଶୀ କରିପାରିବେ। ପୁଣି ଆଉଥରେ ସେକେଣ୍ଡ ବ୍ରେଡ଼୍କୁ ସେହିପରି ଲଗାଇଦେବା ଏବଂ ତା ଉପରେ ଏହିପରି ବ୍ରସ୍ରେ ଆମେ ସୁଗର ସିରପ୍କୁ ଲଗାଇ ନେବା ଚାରିପାଖରୁ ଏବଂ କ୍ରିମ୍କୁ ଏହିପରି ଚାରିପାଖରୁ ଭଲ ଭାବରେ ଲଗାଇଦେବା ଏବଂ ସାଇଡ଼୍କୁ ମଧ୍ୟ କ୍ରିମ୍ରେ ପୁରା କଭର୍ କରିଦେବା। ପୁଣି ଆହୁରି ଥରେ ସେଇ ବ୍ରେଡ଼୍ ସ୍ଲାଇସ୍କୁ ଲଗେଇକି ଆମେ ସୁଗର ସିରପ୍କୁ ଏହିପରି ବ୍ରେଡ଼୍ ଉପରେ ଲଗେଇକି ଆମେ ହ୍ୱିପ୍ କ୍ରିମ୍କୁ ପୁରା ଭଲ ଭାବରେ ସେଟ୍ କରିନେବା ଏବଂ ସାଇଡ଼୍ ଗୁଡ଼ିକୁ ମଧ୍ୟ କ୍ରିମ୍ରେ ପୁରା ଭଲ ଭାବରେ କଭର୍ କରିନେବା। ଏବଂ ଫୋର୍ଥ ଲେୟାରର ବ୍ରେଡ଼୍କୁ ମଧ୍ୟ ମୁଁ ଏହିପରି ଭାବରେ ଲଗାଇ ନେଲି ଏବଂ ସୁଗର ସିରପ୍କୁ ମଧ୍ୟ ଏହିପରି ଲଗାଇ ନେବା ଏବଂ ତା ଉପରେ ହ୍ୱିପ୍ କ୍ରିମ୍କୁ ଭଲ ଭାବରେ ଲଗାଇଦେବା ଏବଂ ସାଇଡ଼୍ ଏଜେସ୍ ମାନଙ୍କୁ ଭଲ ଭାବରେ କ୍ରିମ୍ରେ ପୁରା କଭର୍ କରିଦେବା। ଏବେ ଦେଖନ୍ତୁ, ଆମର ବ୍ରେଡ଼୍କୁ ମୁଁ ଭଲ ଭାବରେ କ୍ରିମ୍ରେ ପୁରା କଭର୍ କରିନେଇଛି। ଏବଂ ମୁଁ ହ୍ୱିପ୍ଡ କ୍ରିମ୍ରେ ଆଗରୁ ମଧ୍ୟ ଚିନିକୁ ଭଲ ଭାବରେ ମିକ୍ସ କରିନେଇଥିଲି ଏବଂ ଏବେ ଯେଉଁ ଆମେ ଫାଇନ୍ ବ୍ରେଡ଼୍ ଓରିଓ କ୍ରମ୍ସ ପ୍ରସ୍ତୁତ କରିଥିଲେ, ତାକୁ ଏହିପରି ବ୍ରେଡ଼୍ ଉପରେ ଏହିପରି ଭାବରେ ଲଗାଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି। ତ ଆପଣ ୟା ଜାଗାରେ ଆପଣ କିଛି ଚକୋଲେଟ୍ ଗନାସକୁ ନେଇପାରିବେ, ଆପଣଙ୍କ ମନପସନ୍ଦର ଚକୋଲେଟ୍ ସିରପ୍କୁ ନେଇପାରିବେ କିମ୍ବା ଆପଣଙ୍କର ମନପସନ୍ଦର ଯାହା ବି ଚକୋଲେଟ୍ ଫ୍ଲେଭର୍ ଯାହା ବି ଆପଣ ନେଇପାରିବେ। ତ ଏହିପରି ସାଇଡ଼୍ର କର୍ଣ୍ଣରକୁ ଏହିପରି ଓରିଓ କ୍ରମ୍ସରେ ଏହିପରି ସେଟ୍ କରିନେଉଛି। ଆଉ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି। ଯଦି ଆପଣ ସେମିତି ବି ବ୍ରେଡ଼୍ କେକ୍କୁ ପ୍ଲେନ୍ ବନେଇବା ପାଇଁ ଚାହିଁବେ, ତ ଏଥିରେ କିଛି ଦରକାର ନାହିଁ ଓରିଓ କ୍ରମ୍ସର। କିନ୍ତୁ ଏଇଠି ଭଲ ଲୁକ୍ ଆସିବା ପାଇଁ ଏବଂ ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଓରିଓ କ୍ରମ୍ସର ୟୁଜ୍ କରିଛି।
ମାତ୍ର 13 ମିନିଟ୍ରେ ଏହା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ତ ଏହି ବ୍ରେଡ୍ କେକ୍ର ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଏହା ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ପ୍ରସ୍ତୁତ କରିବା ପାଇଁ କେତେ କମ୍ ସମୟରେ ଏହା ପ୍ରସ୍ତୁତ ହେଇଗଲା। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।